ଆସନ୍ତାକାଲି ରୁକୁଣା ରଥଯାତ୍ରା। ଗରିବ ଲିଙ୍ଗରାଜଙ୍କ ରୁକୁଣା ରଥ ମଧ୍ୟାହ୍ନ 12:30ରେ ପହଣ୍ଡି ବିଜେ ଏବଂ 3:30ରେ ହେବ ରଥଟଣା। ସୁରକ୍ଷା ଦାୟିତ୍ୱରେ ରହିବେ 12 ପ୍ଲାଟୁନ୍ ଫୋର୍ସ। ମାଉସୀମା ଛକରୁ ରଥ ରୋଡ୍ରେ ଯାନବାହନ ମନା। ରାମନବମୀ ପୂର୍ବରୁ ଭଦ୍ରକରେ ବିଶାଳ କଳସ ଶୋଭାଯାତ୍ରା। ଗାନ୍ଧୀ ପଡ଼ିଆରୁ ବାହାରିଲା ବିରାଟ ରାଲି। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ସହର। ବାଲେଶ୍ୱର ରେମୁଣାରେ ପୋକ ଆତଙ୍କ। ଘର ବାଡ଼ି ସବୁଆଡ଼େ ସାଲୁବାଲୁ ପୋକ। କୃଷି ବୈଜ୍ଞାନିକଙ୍କ ସ୍ଥିତି ଅନୁଧ୍ୟାନ। ପୋକମରା ସ୍ପ୍ରେ ପ୍ରୟୋଗ ପରେ ନିୟନ୍ତ୍ରଣକୁ ଆସିଲା ସ୍ଥିତି। 4 ଦିନ ପରେ ଲୋକେ ଆଶ୍ୱସ୍ତ। କେଉଁଠୁ ଆସିଲେ ପୋକ ତାର ହେବ ଅନୁଧ୍ୟାନ। ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ନିଆରା ପଦକ୍ଷେପ। ଜଳ ସଂରକ୍ଷଣ ସହିତ ଗଛକୁ ଦୀର୍ଘାୟୁ କରିବା ପାଇଁ ଗଛରେ ଲଗାଗଲା ସାଲାଇନ୍। ସହର ଉପକଣ୍ଠ ସୁକୁଣ୍ଡା ହଜ୍ରେ ଲଗାଗଲା ସାଲାଇନ୍। ଆଗକୁ ପ୍ରତି ଗଛରେ ଏଭଳି ବ୍ୟବସ୍ଥା କରାଯିବା ନେଇ ପ୍ରୟାସ। ନିଆରା ଉଦ୍ୟମ ପାଇଁ ସବୁଜ ବାହିନୀକୁ ଚାରିଆଡ଼ୁ ପ୍ରଶଂସା। ମିଳିଥିଲା ବାର୍ଦ୍ଧକ୍ୟ ଭତ୍ତା, ମିଳିଲା ରାସନ କାର୍ଡ। କାର୍ଡରେ ଉଠାଇଲେ ଚାଉଳ। ସରକାରଙ୍କୁ କୃତଜ୍ଞତା ଜଣାଇଲେ ଗଜପତି ଜିଲ୍ଲାରେ ରହୁଥିବା ତିବ୍ବତୀୟ ଶରଣାର୍ଥୀ। କହିଲେ, ମିଳିଲା ପରିଚୟ, ଏବେ ଖୁସି। ଜିଲ୍ଲାପାଳ କହିଲେ, ସମସ୍ତଙ୍କ ପାଇଁ ସରକାରଙ୍କ ଯୋଜନା। ପଶ୍ଚିମା ଝଡ଼ ପ୍ରଭାବ। 2 ସପ୍ତାହ ହେଲାଣି ଜାରି ରହିଛି ବର୍ଷା। 30 ଏବଂ 31ରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ସର୍ବାଧିକ 50 କିଲୋମିଟର ବେଗରେ ବହିପାରେ ପବନ। ଆଗାମୀ 5 ଦିନ ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।